ତମେ ସୁନ୍ଦର ଭାବରେ ସବୁବେଳେ ଦେଖିଥିବ, ଗୋଟେ କୋଣକୁ ସମ ତିନି ଖଣ୍ଡ, ସମ ଦୁଇ ଖଣ୍ଡ ଆମେ କରୁଛେ। କିନ୍ତୁ ଆଜି ଆମେ ତୁମକୁ ଗୋଟେ ନିଶ୍ଚିତ ଗୋଟେ ସିଓର ଗୋଟେ ନୂଆ ଜିନିଷ ଦେଖେଇବା ପାଇଁ ଚାହୁଁଛୁ, ଯୋଉଟାକି ଗୋଟେ କୋଣକୁ ସମ ତିନି ଖଣ୍ଡ କରି ଦେଖେଇବା।
ଗଣିତଜ୍ଞ କରିନାହାନ୍ତି, କୌଣସି ଗଣିତଜ୍ଞ କରିନାହାନ୍ତି।
ଯିଏ କୌଣସି ଗଣିତଜ୍ଞ କରିପାରି ନାହାନ୍ତି, କିନ୍ତୁ ଆମର ଜଣେ ସ୍ପେଶିଆଲ ଟିଚର କରିକି ଦେଖେଇବେ ଆପଣଙ୍କ ସାମ୍ନାରେ ଗୋଟେ କୋଣକୁ ସମ ତିନି ଖଣ୍ଡ। ଆସନ୍ତୁ ଦେଖିବା ତାର ପ୍ରୋସେସ।
ଗୋଟେ ତ୍ରିଭୁଜର କୋଣ।
ସେ ସୁପର ହିରୋ ସାର୍ ଜଣ କହୁଛନ୍ତି କିଶନ ସାର୍।
ତ ପ୍ରଥମେ ଆମେ ଗୋଟିଏ ତ୍ରିଭୁଜ ଅଙ୍କନ କରିବା। ଯିଏ କୋଣର ପରିମାଣ ଯେତିକି ହେଲେ ମଧ୍ୟ ଚଳିବ। ଏପରି ଗୋଟିଏ ଆମେ ସ୍କେଲ ଆଉ ସୀସା ସାହାଯ୍ୟରେ କିମ୍ବା ସ୍କେଲ ଓ ଚକ୍ କ'ଣ କରିବା, ଗୋଟିଏ ତ୍ରିଭୁଜ ଅଙ୍କନ କରିଦେବା। ତାକୁ ନାମ ଦେଇଦେବା ଏ ବି ସି। ଯଦି ଆମକୁ ଏ ର ସମ ତିନି ଖଣ୍ଡ କରିବାର ଥିବ, ତାହେଲେ ଆମେ ବାହୁ ସମ ତିନି ଖଣ୍ଡ କରିବା ସୂତ୍ର ଅନୁସାରେ ଏହି ବିସି ବାହୁକୁ ତିନି ଖଣ୍ଡ କରିଦେବା। ଆମେ ଆମ କମ୍ପାସ ସାହାଯ୍ୟରେ ଏହାକୁ କ'ଣ କରିବା, ଗୋଟିଏ ଏଠାରେ ଚାପ ନେବା ଆଉ ସେଇ ସମାନ ଚାପ ପରିମିତ ଏଠାରେ ସି ଠାରେ ଆଉ ଗୋଟିଏ ଚାପ ଅଙ୍କନ କରିବା। ଚାପ ଅଙ୍କନ କରିସାରିଲା ପରେ ଆମେ ପୁଣି ଏଠୁ ଏହାକୁ ମାପି ରଖିବା। ମାପିଲା ପରେ ଏଠୁ ଏହାକୁ ଛେଦ କରିଦେବା। ଛେଦ କରି ସ୍କେଲ ସାହାଯ୍ୟରେ ଏଇ ସି କୁ ଆଉ ଏଇ କୋଣକୁ ଆମେ ଯୋଗ କରିଦେବା। ତ ଆମର ଇଚ୍ଛା ଅନୁସାରେ ଗୋଟିଏ ଚାପ ନେଇ, ଏଠି ଚାପ ଦୁଇଟି ଅଙ୍କନ କରିବା। ପୁଣି ସେଇ ଚାପ ସମାନ ଚାପ ପରିମିତ ଏଇଠି ଦୁଇଟି ଚାପ ଅଙ୍କନ କରିବା। ପ୍ରଥମ ଚାପକୁ ଦ୍ୱିତୀୟ ଚାପ ସହିତ, ଦ୍ୱିତୀୟ ଚାପକୁ ପ୍ରଥମ ଚାପ ସହିତ ସ୍କେଲ ମାଧ୍ୟମରେ ଆମେ ଯୋଡ଼ିଦେବା। ଏଇ ଦୁଇ ବିନ୍ଦୁର ନାମ ଦେଇଦେବା, ଯେକୌଣସି ନାମ ଦେଇପାରିବେ, ଏକ୍ସ ୱାଇ, ଏ ରୁ ଏକ୍ସ କୁ, ଏ ରୁ ୱାଇ କୁ ଯୋଗ କରିଦେବା। ଏହା ହୋଇଗଲା ଗୋଟିଏ କୋଣର ସମାନ ତିନି ଭାଗ। କାହିଁକି ନା ସମାନ ବାହୁର ସମ୍ମୁଖୀନ କୋଣମାନେ ସମାନ, ତେଣୁ ଆମେ ମାପିବାକୁ ପଡ଼ିବ ନାହିଁ। ଏହା ବାହୁକୁ ସମାନ ତିନି ଭାଗ କରିଛୁ, ତେଣୁ ଏଇ ତିନି କୋଣ ସମାନ ବୋଲି ଆମେ କହିପାରିବା। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you.
ପ୍ୟାର ସେ ଘଣ୍ଟିକୁ ଚାପି ନିଅ।